ନମସ୍କାର, ମୁଇଁ ହିମାଂଶୁ ସାହୁ, +3 final year student। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ୟୁନିୟନ ବାଲେ ଆମର ଇ ଦାବିଟେ, ଗୁଟେ ଦାବିଟେ ପୂରଣ କରବାକେ ଚାହୁଁଛୁ ଯେ ଆମର ଯେନ୍ ନିଟ୍ ପେପର ହେଇଥିଲା, ସେଥିର ଲାଗି ଯେନ୍ 25 ଲୋକ ଯେନ୍ ପେପର ଲିକ୍ ହେଲା, ସେଥିର ଲାଗି ଯେନ୍ 25 ଲୋକ ସୁସାଇଡ୍ କଲେ, ସେଥିର ଜିମ୍ମେଦାରୀ କିଏ ନେବା? ସେମାନକେ ନ୍ୟାୟ କିଏ ଦେବା? ଇ ଏଜୁକେସନ ମିନିଷ୍ଟର ଯେନ୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍, ସାର୍ ତ ନି କହିବାର କଥା, ଫେର ବି କହିଦଉଛେ, ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେନ୍ ଅଛନ୍, ସେମାନେ ସେ ଯେନ୍ ସୁସାଇଡ୍ କରିଛନ୍, ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ କଥା ହେଲେ ନକେ, କନସିଡର କଲେ ନକେ, ପ୍ରୋବ୍ଲେମଟା ସଲ୍ୟୁସନ କଲେ ନକେ? ଫେର ଗୋଟେ କଥା, ଯେତେବେଳେ ରି ନିଟ୍ ହେଇଛେ, ସେଥିରେ ବି ବହୁତ କିଛି ଗଡ଼ବଡ଼ି ଦେଖବାର୍କେ ମିଲିଛେ। ଆଉ ସାର୍, ଆମର ଯେନ୍ ସୋନମ ୱାଙ୍ଗଚୁକ ଯେ ଅଛନ୍, ଯେ ଦେଶ ଲାଗି ବହୁତ କିଛି କାମ କରିଛନ୍, ଯେ ଗୋଟେ ସାଇଣ୍ଟିଷ୍ଟ ହନ୍, ଏନଭାରମେଣ୍ଟାଲିଷ୍ଟ ହନ୍, ସେମାନଙ୍କର ସେଟା ଯେନ୍ ହଙ୍ଗର ଷ୍ଟ୍ରାଇକ୍ କରିଛନ୍, ଆମ ଷ୍ଟୁଡେଣ୍ଟ ମାନଙ୍କର ଲାଗି ତ ଲଢିଛନ୍, ସେମାନକେ କେନ୍ତା ଫୋର୍ସଫୁଲି ପୁଲିସ ଆସିକରି ହସ୍ପିଟାଲ କେ ନେଇଗଲା? ତ ଷ୍ଟୁଡେଣ୍ଟ ମାନଙ୍କର ଲାଗି କିଏ ତାମାନେ ଷ୍ଟୁଡେଣ୍ଟ ମାନେ ହିଁ ତ ଭବିଷ୍ୟତ ଗଢ଼ବେ।
ତ ଆପଣ ମାନେ କାଣା ଚାହୁଁଛନ୍?
ଆମେ ମାନେ ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉ। ଯଦି ବି ଇସ୍ତଫା ନି ଦେବା, ଏନ୍ତା ଏଜୁକେସନ ସିଷ୍ଟମଟେ ଆନୁ ଯେନ୍ କି କରପସନ ହିଁ ନାଇଁ ରହିବାର କଥା। ଯଦି ପେପର ଲିକ୍ ହେଲା, ପୁରା ହେ ମିନିଷ୍ଟର ହିଁ ସୁସାଇଡ କରବା। ସୁସାଇଡ କରବା ବେଲେ ତାହାକେ ଫାଶୀ ଦିଆଯିବାର କଥା। ଏଇଟା ଦାବି ଅଛେ ସାର୍।
ନମସ୍କାର, ମୋର ନାଁ ସ୍ୱସ୍ତିକ ସ୍ୱରୂପ ଭକ୍ତା, +2 ସେକେଣ୍ଡ ଇୟର ଆର୍ଟ୍ସ। ଆଜି ଆପଣ ଯେତେ ବି ପିଲା ଦେଖୁଛନ୍, ଏଟା ସବୁ ଜିଏମ୍ ୟୁନିଭର୍ସିଟିର। ଆଜି ଆମେ ଗୋଟେ ପିସଫୁଲ ପ୍ରୋଟେଷ୍ଟ କଣ୍ଡକ୍ଟ କରିଛୁ against the system, against the education system, against the Dharmendra Pradhan. ଯେନ୍ ଆମର ନିଟ୍ର ଏକ୍ଜାମ ହେଇଛେ, ସେଟା ତାର ପେପର ବାରମ୍ବାର ଲିକ୍ ହେଲାନ। ପଛା 10 ବର୍ଷରେ 130ଟା, 140ଟା ପେପର ଲିକ୍ ହେଲାନ। ଆଉ ଆଜିକା ରିସେଣ୍ଟଲି ନିଟ ପେପର ଲିକ୍ ହେଇଛେ, ଯେନେ ଅଲମୋଷ୍ଟ 20ରୁ 25ଟା ପିଲା ସୁସାଇଡ କରିଦେଇଛନ୍, ତାଙ୍କର ଜାନ ହଜେଇ ଦେଇଛନ୍। ଆଉ ଗଭର୍ଣ୍ଣମେଣ୍ଟ, ସରକାର କାଁ କରୁଛେ? ନା ଧର୍ମେନ୍ଦ୍ର ପ୍ରଧାନ ଆକାଉଣ୍ଟେବିଲିଟି ନଉଛେ, ନା ସରକାର ଆକାଉଣ୍ଟେବିଲିଟି। ସରକାର ସେ ପିଲାମାନଙ୍କର ନାଁ ବି ନେଇତେନି ଯେନ୍ ମାନେ ମରିଛନ୍। ତ ଏଥିରେ କାଇଁଟା ଆମେ ତାଙ୍କୁ ଭୋଟ ଦେଇକି ଏମଏସଏନ କେ ପଠେଇଛୁ, ଆମେ ତାଙ୍କୁ ଭୋଟ ଦେଇକି ଦିଲ୍ଲୀ କେ ପଠେଇଛୁ, ସେମାନେ କାଁ କରୁଛନ୍? ଯଦି ତମେ ଦେଶକେ ସେ ମାନେ ସର୍ଭ ନାଇଁ କରିପାର, ତ ତମେ କେନ୍ ଜିନିଷର ସର୍ଭେଣ୍ଟ? ଯେନ୍ ପଲିଟିକାଲ ପାର୍ଟିରେ ଏବେ ଯେନ୍ ବି ସବୁ ଅଛନ୍, ସବୁ ପଲିଟିସିଆନ ମାନେ, ସେମାନେ କେନ୍ସି ରାଜା ନାଇଁ ସେ, ସେମାନେ କେନ୍ ଭଗବାନ ନାଇଁ ସେ, ସେମାନେ ଆମର ସର୍ଭେଣ୍ଟ ହେ। This is a democratic society and we are the power. Democracy, it means the power from the people. ଯେତ୍କି ବି ସେମାନେ ପାୱାର ପାଉଛନ୍, ସେଟା ସବୁ ଆମର ନୁ ପାଉଛନ୍। ଆମେ ଭୋଟ ଦେଇଛୁ, ଆମର ନୁ ପାଉଛନ୍। ତ ତମେ ଆମକେ ରାଜ କରବ ନାଇଁ ନ, ତମେ ଆମକେ ହେଲ୍ପ କର, ଆମେ ତମକେ ରିପ୍ରେଜେଣ୍ଟ କରବାର ଅଛି, ତମେ ଆମର ଦେଶ ଚଲାବାର ଅଛି, ତମକେ ରାଜ କରବାର ନାଇଁ ନ।
କାଣା ଚାହୁଁଛ ତୁମେ?
ଆମର ଏବେ ଗୁଟେ ନ, ଏକ ସେକେଣ୍ଡ, ଏକ ସେକେଣ୍ଡ। ଆମର ଏବେ ଗୁଟେ ଦାବି ଅଛେ କି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ, ରେଜିଗ୍ନେସନ ଦେବାର ଅଛି। ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେଲେ ଇଟା ହବା କି ଏଟା ଏବେ ପୁରା ସିଷ୍ଟମ ତ ଚେଞ୍ଜ ନା ହୁଏ, ମୁଇଁ ବି ଜାନିଛେ, ବଟ୍ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେଲେ ଯେତ୍କି ବି ସରକାରୀ ବାବୁ ମାନେ ଅଛନ୍, ଯେନ୍ ମାନେ ଭାବୁଛନ୍ କି ଆମର କେହି କିଛି କରି ନାଇଁ ପାରେ, ତାଙ୍କର ମନରେ ଡର ପଶବା କି ନାଇଁ, ଯଦି ଛୁଆ ମାନେ ଚାହିଁଲେ, ଯଦି ଷ୍ଟୁଡେଣ୍ଟ ୟୁନିୟନ ଚାହିଁଲା, ଯଦି ଇ ଦେଶର ଛୁଆ ମାନେ ଚାହିଁଲେ, ଯେନ୍ ମାନଙ୍କ ପେପର ଲିକ୍ ହେଇଛେ, ସେମାନେ ତାଙ୍କୁ ଏବେ ଠିଆ ଠିଆ କରିକି ଭଗେଇ ପାରବେ। ସେମାନେ କେନ୍ତା ଭଗବାନ ନୁ ଆସି ନାଇଁ, ସେମାନେ କେନ୍ତା ଉପରୁ ଆସି ନାଇଁ କି ସେମାନେ ଆସିକି ମାନେ ଆମକେ ଶାସନ କରବେ। ଆମେ ଭୋଟ ଦେଇଛୁ, ଆମର ଦ୍ୱାରା ସେମାନେ ଯାଇଛନ୍। ଏଇଟା ଆମର ଦାବି ହେ।